ଅପରେସନ ସିନ୍ଦୁର ସଫଳତା ପାଇଁ ଭାରତୀୟ ସେନାକୁ ବାଲେଶ୍ୱରରେ ଧନ୍ୟବାଦ ଜଣାଇଲେ ବିଜେପି ଯୁବମୋର୍ଚ୍ଚା କର୍ମକର୍ତ୍ତା। ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗତ 15 ଦିନ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ଦେଖାଦେଇଛି ଯୁଦ୍ଧ ଆଶଙ୍କା। ଏହା ଭିତରେ ମଙ୍ଗଳବାର ବିଳମ୍ବିତ ରାତିରେ ଦେଶର ତିନି ସେନାଙ୍କ ମିଳିତ ଉଦ୍ୟମରେ ମିଶନ ସିନ୍ଦୁର ଆରମ୍ଭ ସହ ପାକିସ୍ତାନର ଆତଙ୍କବାଦୀ ଠିକଣା ଉପରେ ଅତର୍କିତ ଆକ୍ରମଣ କରାଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରର ପାଞ୍ଚଟି ସ୍ଥାନ ସମେତ ପାକିସ୍ତାନ ଭୂଖଣ୍ଡର ଚାରିଗୋଟି ସ୍ଥାନରେ ଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନର ଆଡ୍ଡା ଉପରେ ମିସାଇଲ ମାଡ଼ ସହ ଡ୍ରୋନ୍ ଓ ବିମାନ ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ଅତ୍ୟନ୍ତ ସଫଳତାର ସହ କରାଯାଇଥିବା ବେଳେ ଏଥିରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରାଯାଇଛି। ଏହାକୁ ନେଇ ଭାରତୀୟ ସେନା ପ୍ରତି ଦେଶବ୍ୟାପୀ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ବାଲେଶ୍ୱରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କୃତଜ୍ଞତା ଜଣାଯାଇଛି। ଯୁବମୋର୍ଚ୍ଚା କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ଥାନୀୟ ସିନେମା ଛକଠାରେ ସମ୍ମିଳିତ ହୋଇ ବିଜୟ ନାରା ଦେବା ସହିତ ସେନାବାହିନୀର ଶୌର୍ଯ୍ୟ ଓ ପରାକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ବିଗତ 15 ଦିନ ଧରି ପ୍ରତ୍ୟେକ ଭାରତୀୟଙ୍କ ମଧ୍ୟରେ ଉପୁଜିଥିବା ପ୍ରତିଶୋଧର ବହ୍ନିକୁ ସେନାବାହିନୀ ପ୍ରଶମିତ କରିବାରେ ସଫଳ ହୋଇଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଯେଉଁଭଳି ଭାବେ ଅତ୍ୟନ୍ତ ଘୃଣ୍ୟ ଓ ନିର୍ମମ ଭାବେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯିବା ସହ ସେମାନଙ୍କ ପତ୍ନୀଙ୍କ ମୁଣ୍ଡରୁ ସିନ୍ଦୁର ଛଡ଼ାଇ ନିଆଯାଇଥିଲା, ତାହାର ଉଚିତ ଜବାବ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଅତ୍ୟନ୍ତ ସଠିକ୍ ଯୋଜନା ଦ୍ୱାରା ଦେଶର ଶତ୍ରୁ ନିପାତ ଆରମ୍ଭ ହୋଇଛି। ଏଥିପାଇଁ ଭାରତର ତିନି ସେନାଙ୍କୁ ଯେତେ ଧନ୍ୟବାଦ ଜଣାଇଲେ ବି କମ୍ ହେବ ବୋଲି ଶ୍ରୀ ଦତ୍ତ କହିଛନ୍ତି।
ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଭାରତୀୟ ସେନା ପକ୍ଷରୁ ବାହାବଳପୁର ସେକ୍ଟର ଏବଂ ଆତଙ୍କବାଦୀଙ୍କର ଯେଉଁ ଜମାଟ ଅଛି ତା ଉପରେ ଆକ୍ରମଣ କରି ଯେଉଁ ପ୍ରତିଶୋଧର ନିଆଁ ପୁରା 100 କୋଟି ଭାରତବାସୀଙ୍କର ମନରେ ଥିଲା, ତାକୁ ସୁନ୍ଦର ଭାବରେ ପରିଣାମ ଦିଆଯାଇଛି। ତେଣୁ ଅପରେସନ ସିନ୍ଦୁରକୁ ସଫଳ କରିଥିବାରୁ ଆମେ ଭାରତୀୟ ସେନାର ମନୋବଳକୁ ବଢ଼ାଇବା ପାଇଁ ଆଜି ଏ ପ୍ରକାର ଅଭିନନ୍ଦନ ତାଙ୍କୁ ବାର୍ତ୍ତା ଜଣାଉଛେ। ସେ ଏକା ଦିଗରେ କେବଳ ଅପରେସନ ସିନ୍ଦୁରକୁ ସଫଳ କରିନାହାନ୍ତି, ସେ ଏକଥା ବି ଜଣାଇଛନ୍ତି କି ଯଦି ଭାରତବର୍ଷର ମାନବତାକୁ କିଏ ଯଦି ପଥରରେ ମାରେ, ତାହେଲେ ଆମେ ପଥର ଇଟାର ଜବାବ ପଥରରେ ଦେବା ପାଇଁ ସକ୍ଷମ ରଖିଛେ। ତେଣୁ ମୁଁ ଏ ଅବସରରେ ଭାରତୀୟ ସେନାକୁ ଅଭିନନ୍ଦନ ଜଣାଉଛି, ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଏ ଦୃଢ଼ ନିଷ୍ପତ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଯେତେବେଳେ ଗୋଟେ ଲୋମହର୍ଷଣକାରୀ ଆକ୍ରମଣ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ସହିତ ଘଟିଲା, ଅନେକ ମଥାର ସିନ୍ଦୁର ଲିଭେଇ ଦିଆଗଲା, ବର୍ବରତା ଭାବରେ ଲିଭେଇ ଦିଆଗଲା। ତେଣୁ ସେଇ ସିନ୍ଦୁରର ବଦଲା ସିନ୍ଦୁରରେ ନିଆଗଲା ଏବଂ ଭାରତୀୟ ସେନା ଦେଖେଇଦେଲେ କି ଯେଉଁଭଳି ଭାବରେ ଭାରତବର୍ଷର ଜନସାଧାରଣଙ୍କ ଆକାଂକ୍ଷା ଥିଲା କି ଆମେ ପ୍ରତିଶୋଧ ଚାହୁଁ, ଆମେ ଆତଙ୍କବାଦୀଙ୍କ ନିସ୍ତ ନାବୁଦ କରିବାକୁ ଚାହୁଁ, ଭାରତୀୟ ସେନା ତାହା କରିଛନ୍ତି। ତେଣୁ ମୁଁ ପୁଣି ଥରେ ତାଙ୍କୁ ଅନେକ ଅନେକ ଅନ୍ତରରୁ ଶୁଭେଚ୍ଛା ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ପରଶୁରାମ ବେହେରା, ବିକାଶ ପାଢ଼ୀ, ମୁନା ମହନ୍ତ, ରାଜେନ୍ଦ୍ର ଚାଟାର୍ଜୀ, ସୌଭାଗ୍ୟ ମାନସ ନାୟକ, ଭାଗ୍ୟ ଉଦିତ ନାୟକ, ମନୋରଞ୍ଜନ ନନ୍ଦୀ, ଧୀରଜ ମହାନ୍ତି, ପ୍ରବୀର ଶଙ୍କର ଦାସ, ସୁସ୍ମିତା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।